ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନ ଗୁଡ଼ିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥ ଠାକୁରଙ୍କ ବିଷୟରେ ଆଲୋଚନା କରିବା। କେତୋଟି ପ୍ରଶ୍ନ ମୁଁ ନେଇ ଆସିଛି, ସେସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ପୁରୀରେ। ପୁରୀରେ ପ୍ରଭୁ ଜଗନ୍ନାଥ ମନ୍ଦିର ବା ପ୍ରଭୁ ଜଗତନାଥ ଜଗନ୍ନାଥ ଠାକୁର ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବ। ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ଜଗନ୍ନାଥ ବା ସର୍ବ ବିଶ୍ୱର ଦେବତା ଜଗନ୍ନାଥ ଠାକୁର। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଜଲ୍ଦି ଜଲ୍ଦି ଚାଲନ୍ତୁ ଆଲୋଚନା କରିଦେବା। ଯଦି ମୋ ଉତ୍ତର କିଛି ଭୁଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ସାଙ୍ଗମାନେ ଶୁଣନ୍ତୁ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ହିଁ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତରଟି ହେଉଛି ଦ୍ୱାଦଶ ଶତାବ୍ଦୀରେ। ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଅଛି? ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଅଛି? ଉତ୍ତରଟି ହେଉଛି ପଞ୍ଚରଥ ଶୈଳୀରେ। ପଞ୍ଚରଥ ଶୈଳୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଅଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତରଟି ହେଉଛି 214 ଫୁଟ 8 ଇଞ୍ଚ। ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଜଲ୍ଦି ଜଲ୍ଦି ଆଲୋଚନା କରିଦେବା। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଉତ୍ତରଟି ହେଉଛି ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରଟି ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀମନ୍ଦିରର ଅନ୍ୟ ନାମଟି କ'ଣ? ଉତ୍ତରଟି ହେଉଛି ବଡ଼ ଦେଉଳ। ଶ୍ରୀମନ୍ଦିରର ଅନ୍ୟ ନାମ ହେଉଛି ବଡ଼ ଦେଉଳ। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ପ୍ରଭୁ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ରହିଛି? ଉତ୍ତରଟି ହେଉଛି ଚାରୋଟି ଦ୍ୱାର ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ରହିଛି।